ସେ 25-26 ଗ୍ରାମ ଅଛି ଆଉ।
କୋଟି ଟଙ୍କା ମିଳିବ, 20 ଲକ୍ଷ ଆପଣ ପାଇଁ, 20ରୁ 30 ଲକ୍ଷ ବୋଉ ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଦେଖନ୍ତୁ, ଆମର ଏଠି କେମିତି କୁହୁଡ଼ି, କେତେ କୁହୁଡ଼ି ଦେଖନ୍ତୁ। ସକାଳ 7ଟା ହେଲାଣି। ହଁ, ସ୍କୁଲ ପିଲା ଆସୁଛନ୍ତି। ଦେଖନ୍ତୁ କେମିତିଆ କୁହୁଡ଼ି ଦେଖାଉଛି। ଏଠି ସକାଳୁ ମୁଁ ଦେଖନ୍ତୁ ପୁରୀ ଛାଣିବା ପାଇଁ ପୁରୀଟେ ପକାଇଦେଲି। ସକାଳୁ ଜଳଖିଆ ପୁରୀ ମାନେ କ'ଣ କହିଲେ, କାଲି ଯେଉଁ ଥିଲା ଗୁପଚୁପ୍ର ଚକଟା, ବେଶୀ ଗୁପଚୁପ୍ ଛାଣି ହେଲାନି, ତ ବେଶୀ ଚକଟି ହେଇଯାଇଥିଲା, ତ ସେଇଟାକୁ ରଖିଦେଇଥିଲି, ସେଇଥିରେ ପୁରୀ କରିଦେଲି। ମୋ ସାନ ପୁଅ ଖାଲି ପୁରୀ ଖାଇବି ପୁରୀ ଖାଇବି ହେଉଛି। ଆଉ ମଟର କାଲି ସିଝେଇଥିଲି, ରାତିରେ ଆଉ ତରକାରୀ କଲିନି, ସେଇ ମଟର ଥିଲା। ସକାଳୁ ସକାଳୁ ସେଇ ତରକାରୀ ଘୁଗୁନି କରିଦେଲି, ପୁରୀ କରିଦେଲି, ଏମାନେ ଖାଇଦେବେ, ଜଳଖିଆ ହେଇଯିବ ଆମର। ଆଉ ଜଳଖିଆରେ ପୁରୀ ଆଉ ତରକାରୀ ହେଇଯିବ। ତ ଦେଖନ୍ତୁ, ପୁରୀ ଏଠି ଛଣା। ଏଠି ଦେଖନ୍ତୁ ଘୁଗୁନି, ଏଇଟା ତିଆରି କରିକି ମୁଁ ରଖିଦେଇଛି ଅଲରେଡ଼ି। ପୁରୀ ହେଇଗଲା, ଯାଉଛି ତାକୁ ଖାଇବା। ସାଙ୍ଗମାନେ, ମୁଁ କିଛି ଗୋଲ୍ଡ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ମୁଁ ଉତ୍କଳ ଜୁଏଲର ଯାଇଥିଲି, ମୁଁ ସେଠି ଆଉ ମାନେ ବେଶୀ କିଛି ସୁଟିଂ କରିପାରିଲିନି। ଯେତିକି ଗୋଲ୍ଡର କଲେକ୍ସନ୍ ମୁଁ ଆପଣମାନଙ୍କ ପାଇଁ ଦେଖେଇକି ଆଣିଛି, ଆଉ ସେଇଟା ସେତିକି ନୁହଁ, ଆହୁରି ଅଛି ତାଙ୍କ ପାଖରେ। କିନ୍ତୁ ଆପଣମାନେ ଦେଖନ୍ତୁ, ଦେଖିଲା ପରେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି।
ଅଛି ସେଟା।
ହୁଁ, ଠିକ୍ ଅଛି। ଏଇଟା ସବୁ ଗୋଲ୍ଡର ଲାଗିଛି ନା?
ମାଳି ଉପରେ, ମୋତି ଉପରେ ଗୋଲ୍ଡ ଅଛି।
ଏଇଟା କେତେ ଗ୍ରାମ ଅଛି?
ପିୟୁଷ ଭାଇ, କ'ଣ ଅଛି? 13 ଗ୍ରାମ, 13 ଗ୍ରାମ ଅଛି, 14 ଗ୍ରାମ ଭଳିଆ ଆଉ।
ଏଇଟା 15 ଗ୍ରାମ।
ଏଇଟା 15 ଗ୍ରାମ ନା?
ଦେଖିଲିନି ତ ସେଥିପାଇଁ ଚିହ୍ନିଲି।
ଆରଟା ମେନ୍ ହେଉଛି ଆରଟା।
ହଁ, ସେଇଟା ବି ଆଣିବି।
ସେଇଟା ବେଶୀ ଆଗେ ଦେଖା।
ଇଏ ଆପଣଙ୍କୁ 27 ଗ୍ରାମରେ ଅଛି, ନେଟ୍ ୱେଟ୍ ତାର ଆସିବ 13 ଗ୍ରାମ। କାନରେ ବି ଲଗେଇ ଦେଉଛି ଦୁଇଟା।
13 ଗ୍ରାମ ଏଇଟା।
ଇୟରିଙ୍ଗସ୍ ଅଲଗା ଅଛି, ଇୟରିଙ୍ଗସ୍ ତାର 5 ଗ୍ରାମରେ।
ଏଇଟା ସବୁ ପାର୍ଟି ୱେର୍ ପାଇଁ ଆଉ ନା?
ଆଜ୍ଞା।
इसमें वो काला मोती सफेद मोती।
କରିଦେଲି।
ଏଇଟା କେତେ?
ଏଇଟା 18 ଗ୍ରାମ 160 ଅଛି ଚେନ୍ ସାଙ୍ଗରେ।
ଚେନ୍ ସାଙ୍ଗରେ 18 ଗ୍ରାମ।
ନାଇଁ, ଚେନ୍।
ଚେନ୍ ସହିତ 20 ଗ୍ରାମ କେତେ ଅଛି?
ଚେନ୍ ସହିତ 20, ଚେନ୍କୁ ଛାଡ଼ିଦେଲେ 18। ଏଇଟା 4 ଗ୍ରାମ କାନ।
କାନରେ 5 ଗ୍ରାମ।
5 ଗ୍ରାମ।
ସେ 25-26 ଗ୍ରାମ ଅଛି ଆଉ।
ଦେଖା।
ଏଥିରେ ରଖିଦେଉଛି।
ହୁଁ, ଚଳିବ, ଦେଖାଯାଉଛି ଭଲ। ଏଇଟା କେତେ ଗ୍ରାମ ଅଛି?
ଇଏ ଆପଣଙ୍କୁ ସେଟ୍ଟା ହେଇଯିବ 55 ଗ୍ରାମ।
କେତେ?
40, 50, 42 ଗ୍ରାମ, ସରି, 52 ଗ୍ରାମ।
ଚେନ୍ଟା ଖାଲି 40 ଗ୍ରାମ ବୋଧେ?
ନାଇଁ, ହାରଟା ଖାଲି 40 ଗ୍ରାମ।
ହଁ, ସରି, ହାରଟା।
40 ଗ୍ରାମ 500।
କେତେ ବଢ଼ିଆ ଦେଖାଯାଉଛି ଦେଖ। ତ ଏଇଟା କେତେ ପଡ଼ିବ ଟୋଟାଲ, ମାନେ ଯେଉଁ ଆମାଉଣ୍ଟଟା, ମାନେ ମେକିଂ ଚାର୍ଜ ସହିତ?
ଇଏ 40, ଇଏ ହେଉଛି 10, 50, 50 ହେଲେ 500, 3 ଲକ୍ଷ କେତେ ପଡ଼ିବ?
ଇଏ ବି ଗୋଟେ ଡିଜାଇନ୍ ଅଛି।
ଏଇଟା କେତେ ଗ୍ରାମ ଅଛି?
ଇଏ 24 ଗ୍ରାମ ଅଛି, ଚେନ୍ ଲଗେଇକି ସେ 27 ଗ୍ରାମ।
ଏଇଟା ସବୁ 24-25 ଗ୍ରାମ ଭିତରେ। ଏଇଟା ଟିକେ ଅଧିକା ଅଛି।
ହଁ, ଇଏ ଅଧିକା ଅଛି।
ଏଇଟା 24 ଗ୍ରାମ।
ଇଏ ସେଟ୍ ଆପଣଙ୍କୁ 25, 10, 35 ଗ୍ରାମ ସେଟ୍ ଆସିଯିବ 35 ଗ୍ରାମରେ ଆପଣଙ୍କୁ।
ହଁ, ଆଚ୍ଛା, ଆଉ ସେଇଟା ଦେଖେଇଲେ, ସେଇଟା ଏଇଟା, ହଁ।
नहीं, वो पीछे वाला। हाँ, ये दे दे, ये दे दे।
ଏଇଟା ଉଠେଇ ଦେଉଛି, ତାପରେ ଦେଇଦେଉଛି।
ଏଇଟା କେତେ ଗ୍ରାମ ଅଛି?
ଏଇଟା ଅଛି 25 ଗ୍ରାମ କେତେ।
ଏଇଟା ହାରଟା?
ହାରଟା।
25 ଗ୍ରାମ। ଏଇଟା ହେଉଛି 9 ଗ୍ରାମ। ଦୁଇଟାକ ବୋଧେ ଏଇଟା 9 ଗ୍ରାମ ଅଛି କାନର।
25, 9, ଆପଣ ସେଇ
35 ପାଖାପାଖି।
35।
ଏଇଟା ଦେଖନ୍ତୁ, ଚେନ୍ ବାଲା।
ଏଇଟା ସାଙ୍ଗେ ଦୁଇଟା ରଖନ୍ତୁ। ଇଏ ମୀନା, ଇଏ ୱିଦାଉଟ୍ ମୀନା।
ଆଚ୍ଛା, ଏଇଟା କ'ଣ ମୀନା?
ଏଇଟାର ମୀନା ଅଛି। ଏପଟେ ୱିଦାଉଟ୍ ମୀନା ଅଛି।
ମୀନା ଅଛି।
ଏଇଟା।
ଏଇଟା କେତେ ଗ୍ରାମ ଅଛି?
ଏସବୁ 10 ଗ୍ରାମ।
10 ଗ୍ରାମ ସେଟ୍ ହେଇକି ଆପଣଙ୍କୁ ସେ 15 ଗ୍ରାମରେ ଅଛି।
14 ଗ୍ରାମ, 15।
15।
ଆପଣ ଦେଖିବେ, ଜାଣିବେ ହେଲା ମୁଁ କେମିତି ସୁଟିଂ କରୁଛି।
ଆଜ୍ଞା। ପୁଣି ୟାକୁ କ'ଣ କରୁଛନ୍ତି ଘରେ ଯାଇକିନା?
ହଁ, ଆକୁ ଏଡିଟିଂ କରୁଛି ନା।
Editing, ହଁ।
ଏଡିଟିଂ କରୁଛି, ମ୍ୟୁଜିକ୍ ଏଟା ଦଉଛି। ଟିକେ ହାଲକା ହାଲକା ଦେଖେଇଲେ କ'ଣ, ହାଲକା ଦେଖେଇବେ, ତାପରେ ଓଜନ ବାଲା ଦେଖିଲେ।
ଏଇଟା ଦେଖି।
ଏଇଟା ହାଲକା ଅଛି?
ନାଇଁ, ହାଲକା ନାହିଁ, ଓଜନିଆ ଅଛି। ହାଲକା ବି ଅଛି। ହଁ, ମାନେ ହାଲକା ବି ଅଛି, ଆଉ ଟିକେ କାଢ଼ିଦେବି। ଏଇଟା ଦେଖିଦିଅନ୍ତୁ, ଲେୟର ଡିଜାଇନ୍ ଅଛି।
ଏଇଟା କେତେ ଗ୍ରାମ ଅଛି?
ଏଇଟା 30, 31, 31, କାନରେ ମିଶେଇକି ସେଇ ଆପଣଙ୍କୁ ଆସିଯିବ 43 ଭଳି ଆସିବ।
43 ହେଲେ?
42, 43।
କେତେ ଟଙ୍କା ହେବ?
2.5 ଲକ୍ଷ।
2.5 ଲକ୍ଷ।
ଅଛି। ଏଇଟା କେତେ ଓଜନ ଅଛି? 50 ଗ୍ରାମ ନା? 55। ପାଞ୍ଚ ଚେନ୍ ଲଗେଇକି।
55 ନାଇଁ?
ଆଉ କାନର ତାର
60।
इसका ये टूट गया क्या?
ହଁ, ସେଇଟା ମୁଁ ଦେଇଦେଇଛି। 21 ଗ୍ରାମ, 21।
ଏଇଟା କେତେ ଗ୍ରାମ ଅଛି?
ଇଏ ବି ଆପଣଙ୍କୁ ହାରଟା 24-25 ଗ୍ରାମରେ ଆସିବ, ଆଉ ଚେନ୍ଟା 6 ଗ୍ରାମ, ମାନେ ତାର 6 ଗ୍ରାମ ଅଛି, ମାନେ ସେଇ ଆପଣଙ୍କୁ 30 ଗ୍ରାମରେ ଆସିଯିବ।
ଠିକ୍ ଅଛି।
ଏଇଟା ନେବେ?
ଭେରାଇଟି ତ ଭେରାଇଟି ଉପରେ ଭେରାଇଟି ବାହାରୁଛି। ଏଇଟା କେତେ ଗ୍ରାମ ଅଛି ଏଇଟା?
28 ପ୍ଲସ୍ 28, 32 ଗ୍ରାମ।
32, କାନର 8 ଗ୍ରାମ, 32, 8, 40।
40 ଗ୍ରାମ। ସବୁ 40 ଗ୍ରାମ ଭିତରେ ଆଉ ନା ହାର ଗୁଡ଼ା? ଏଇ ସେଟ୍ଟା 25 ଗ୍ରାମ ଟୋଟାଲଟା ନାଇଁ? ସେଇ 1.5 ଲକ୍ଷ ପାଖାପାଖି ପଡ଼ିବ, 1.5 ଲକ୍ଷ।
ଦେଇନି, କାଢ଼ିଛି।
ଲକ୍ଷେ 40।
ହଁ, 1.5 ଲକ୍ଷ।
ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ଗ୍ରାମ ଅଛି?
ଇଏ ଆପଣଙ୍କୁ 23 ଗ୍ରାମରେ ଆସିବ, ଆଉ କାନଟା ତାର 4 ଗ୍ରାମ, 23, 27 ଗ୍ରାମ ଭଳିଆ ଅଛି, 26-27 ଗ୍ରାମ।
ଏଇଠି ବଢ଼ିଆ ଜିନିଷ ଆଣିଲେ ଏବେ।
ସବୁ ଆସିବ ଏଇ ସେଟ୍ ପରେ।
ତାର ଭିତରେ ଆଉ।
ଏଇଟା କେତେ ଗ୍ରାମ ଅଛି?
କହିଦେଉଛି, 25 ଗ୍ରାମ ଅଛି, ଆଉ ତାର କାନଟା 5 ଗ୍ରାମ, ସେଇ 31 ଗ୍ରାମ ଆଉ।
ଅଲଗା ହାତ ଜିନିଷ।
ଚୋକର ଏଇଟା ନାଇଁ?
ହୁଁ।
ଏଇଟା ସବୁ କେତେ ଗ୍ରାମ ବାଲା?
ଏ 19 ଗ୍ରାମରୁ 40 ଗ୍ରାମ।
ଏଇଟା 19 ଗ୍ରାମ।
ହଁ।
ଏଇଟା?
ଏଇଟା 32 ଗ୍ରାମ, ସେଟା 40 ଗ୍ରାମ।
40।
ରୁବି ଆଉ ପନ୍ନା।
ରୁବି ଆଉ ପନ୍ନା। ଏଇଟା 40 ଗ୍ରାମ, ଏଇଟା 32 ଗ୍ରାମ।
ଏଇଟା 20 ଗ୍ରାମ, 19 ଗ୍ରାମ।
ଏଇଟା 19।
ଏଇଟା 19 ଗ୍ରାମ।
ହଁ, କୁହନ୍ତୁ ଏବେ, ଏଇଟା କେତେ ଗ୍ରାମ?
ଏଇଟା ଆପଣଙ୍କୁ 23 ଗ୍ରାମରେ ଆସିବ।
ଟୋଟାଲଟା?
ହଁ, ଟୋଟାଲ୍ 23 ଗ୍ରାମରେ ଆସିଯିବ।
ପାର୍ଟି ୱେର୍ ପାଇଁ ଭଲ ଲାଗୁଛି। ଅଲଗା ଅଲଗା ହେଲେ ଗୋଟେ ସାଙ୍ଗେ।
ଏଇଟା ବି ଆପଣଙ୍କୁ ସେଇ 23-24 ଗ୍ରାମ।
ଏଇଟା ବି 24 ଗ୍ରାମ?
ହଁ, 24 ଗ୍ରାମରେ ଆସିଯିବ ଆପଣଙ୍କୁ ସେଟ୍ଟା।
ଏଇଟା କେତେ ଗ୍ରାମ ଅଛି?
ଇଏ ଆପଣଙ୍କୁ 25, 29, 30 ଗ୍ରାମ, 29-30 ଗ୍ରାମ ଅଛି ୟାର ବି ଏଇଟା।
ଲଗେଇବି।
ଏଇଟା କେତେ ଗ୍ରାମ ଅଛି?
40 ଗ୍ରାମ ଅଛି।
ଏଇଟା?
40।
ଏଇଟା 28 ଗ୍ରାମ।
ଏଥର ଭଲ ଦିଶୁଛି ନା?
ହଁ।
ଅଲଗା ଦେଇଦେବି ଏଟା।
ନାଇଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଅଲଗା।
ଏଇଟା 28 ଗ୍ରାମ। ଆଉ ଏଇଟା?
ଏଇଟା 45।
ଆପଣ ଯଦି ପୁରା ଭିଡ଼ିଓରେ ପକେଇବେ ତ ଘରକୁ ତ ଦେଇହେବନି।
ଏଇଟା ଦେଖନ୍ତୁ। ଟିକେ ଏମିତି। ହଁ, ଏଇଟା କେତେ ଗ୍ରାମ ଅଛି କ'ଣ କୁହନ୍ତୁ?
ଏଇଟା ଆପଣଙ୍କର ଅଛି 40 ଗ୍ରାମ, 45 ଗ୍ରାମ, 50 ଗ୍ରାମ ଅଛି। ଇଏ ଲେଟେଷ୍ଟ ଡିଜାଇନ। ଇଏ ଆପଣ ମାର୍କେଟରେ ଏତେ ଶୀଘ୍ର ମିଳିବନି। ଏମିତି ଆହୁରି ଡିଜାଇନ ଆମ ପାଖେ ଅଛି।
ଆହୁରି ଅଲଗା ଅଲଗା ଡିଜାଇନ ବି ଅଛି ନାଇଁ?
ଅଲଗା ଅଲଗା ବହୁତ ଡିଜାଇନ ଅଛି ଆଜ୍ଞା। ହାଲକା ଭାରି ସବୁ ଅଛି।
ଆଚ୍ଛା, ବଢ଼ିଆ ଲାଗୁଛି। ଆଚ୍ଛା, ଠିକ୍ ଅଛି।
କୋଟି ଟଙ୍କା ମିଳିବ। 20 ଲକ୍ଷ ଆପଣ ପାଇଁ, 20-30 ଲକ୍ଷ ବୋଉ ପାଇଁ।
ହାଇ ସାଙ୍ଗମାନେ, ମୁଁ ଉତ୍କଳ ଜୁଏଲର ଆସିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି କଟକ ନୟା ସଡ଼କରେ। ଆଉ ଯାଉଛି, ଏବେ ଘରକୁ ଯାଉଛି। ମୋର କିଛି ଗୋଲ୍ଡ ରିପେୟାର କରିବାର ଥିଲା, ମୁଁ ସେଥିପାଇଁ ବୋଲି ଆସିଥିଲି। ଏବେ ଯାଉଛି ଘରକୁ। ଘରକୁ ଯାଇକି ମୁଁ କଥା ହେଉଛି। ହାଇ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯାଇଥିଲି ଉତ୍କଳ ଜୁଏଲର। ମୋର ଗୋଟେ ମାନେ ଗୋଟେ ଥିଲା ଜିନିଷ ମାନେ ଆଣିବା ପାଇଁ, ମାନେ ରିପେୟାର କରିବା ପାଇଁ ଥିଲା, ତ ମୁଁ ଯାଇଥିଲି। ତ ସେଠି ଆଜି ଟିକେ ଗହଳି କମ୍ ଥିଲେ, ସେଥିପାଇଁ ବୋଲି ଭଲ ଭଲ କଲେକ୍ସନ୍ ଆସିଛି ତାଙ୍କ ପାଖକୁ। ମାନେ ଏବେ ବାହାଘର ସିଜିନ୍ ଅଛି ନା, ତ ସେଥିପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆହୁରି ମୁଁ ତ ଏଇଟା ମାନେ 10% ଯାହା ଦେଖେଇଛି, ଆହୁରି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଉ ତାଙ୍କ ବ୍ୟବହାର ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସେଇଠୁ ଆଣେ। ମୁଁ ରେକମେଣ୍ଡ କରିବି ଯେ ଆପଣମାନେ ଯାଇକି ବି ସେଠୁ ଆଣନ୍ତୁ। ଉତ୍କଳ ଜୁଏଲର, ଏଇଟା ହେଉଛି ନୟା ସଡ଼କରେ, କଟକରେ ଯେଉଁମାନେ ଅଛନ୍ତି ସେମାନେ ଯାଇକି ଆଣନ୍ତୁ। ଭଲ ପ୍ରାଇସ୍ରେ, ଭଲ ମାନେ ମେକିଂ ଚାର୍ଜ ବି ଆପଣଙ୍କର ଡିସକାଉଣ୍ଟ କରିକି ସେ ଦିଅନ୍ତି। ଆଉ ତାଙ୍କ ସୁନାଟା ଭଲ ପଡ଼େ, ମାନେ ଭଲ ଲାଷ୍ଟିଂ ହୁଏ। ମୁଁ ଏଇ ଯେଉଁ ଚେନ୍ଟା ପକେଇଛି, ଏଇଟା ଗଲା ବର୍ଷ କିଣିଥିଲି ତାଙ୍କଠୁ ହିଁ। ଦେଖନ୍ତୁ ଏଇଟା, ଏଇ ଚେନ୍ଟା, ଏଇ ଚେନ୍, ଏଇ କାନର, ମୋର ପ୍ରାୟ ଜିନିଷ ତାଙ୍କ ପାଖରୁ ମୁଁ କିଣିଛି। ତ ଆଜି ଦେଖିଲି ଭଲ ଭଲ କଲେକ୍ସନ୍ ଅଛି, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ମାନେ ଦେଖେଇଦେଲି ଭିଡ଼ିଓ କରିକି। ତ ଆପଣମାନେ ଯଦି ଚାହୁଁଛନ୍ତି ସେଠିକି ଯାଆନ୍ତୁ, କିଣିବେ। ଆଉ ଘରକୁ ଆସିଲି, ଏବେ ଯାଉଛି ରାତିର ରୋଷେଇ କରିବି। ଆଉ କାଲି ପୁଣି ସ୍କୁଲ ଅଛି ପୁଅର, ଦେଖାଯାଉ। ଆଜି ତ ଏତେ କୁହୁଡ଼ି ହେଇଥିଲା ସକାଳେ, ମାନେ କିଛି ଦେଖାଯାଉନଥିଲା। ମୁଁ ବହୁତ କଷ୍ଟରେ ସ୍କୁଟି ଚଲେଇ ଚଲେଇ ଗଲି ଡରି ଡରିକା, କାହିଁକି ନା ମାନେ ସମସ୍ତେ ତ ସ୍ଲୋ ଆସୁଥିବେ, ନ ଆସୁଥିବେ, କିନ୍ତୁ କିଏ କାଳେ ସ୍ପିଡ଼ରେ ପଳେଇ ଆସୁଥିବ, ତାହେଲେ ତ ଅସୁବିଧା ହେଇଯିବ। ସେଥିପାଇଁ ଦେଖିବା, କାଲି ଯଦି ପାଗ ମାନେ ଭଲ ଥିବ ତାହେଲେ ତାକୁ ଛାଡ଼ିବି, ନହେଲେ ଛାଡ଼ିବିନି। ଆକ୍ଚୁଆଲି ମାନେ ଏତେ ଥଣ୍ଡାରେ ଗଲେ ବି ପୁଣି ଜ୍ୱର ଫର କ'ଣ ହେବ, ମୋତେ ଡର ମାଡ଼ୁଛି। କାହିଁକି ନା ତାଙ୍କର ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ବି ନାହିଁ। ହଁ, ଫୁଲ୍ ପ୍ୟାଣ୍ଟ ଥିଲେ ଫୁଲ୍ ପୁରା ଘୋଡ଼ା ଘୋଡ଼ି ହେଇକି ଯିବ, କିଛି ନାହିଁ। ଖାଲି ଫ୍ରାଇଡ଼େଟା ତାଙ୍କର ଫୁଲ୍ ପ୍ୟାଣ୍ଟ, ନହେଲେ ତ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ। ବହୁତ କଷ୍ଟରେ ଯାଏ, କିନ୍ତୁ ସେ ସ୍କୁଲ ମିସ୍ କରିବନି, ବାକି କଷ୍ଟରେ ଥରି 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 ଯାଏ। ମୋତେ ଦୁଃଖ ଲାଗେ ସେଥିପାଇଁ। ଦେଖିବା କାଲି କ'ଣ କରିବି, କିଛି ଠିକ୍ କରିନି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ପୁରା ଦିନଟା ତ ମୁଁ ସେଇ ଆପଣମାନଙ୍କୁ ସ୍ପେଶିଆଲି ସେଇ ମାନେ ଉତ୍କଳ ଜୁଏଲରର ଯେଉଁ ଗୋଲ୍ଡ ଗୁଡ଼ାକ ଦେଖେଇବା ପାଇଁ ବୋଲି ଏ ଭିଡ଼ିଓଟା କରିଛି। ତ ଆପଣମାନେ ଦେଖନ୍ତୁ।
ଦେଖିଲେ ମୋତେ ଜଣେଇବେ କମେଣ୍ଟରେ। ମୋତେ କମେଣ୍ଟରେ ଜଣେଇଲେ ଆପଣମାନେ ଯିବେ ଯଦି ବି ସେ ଡିସକାଉଣ୍ଟ କରିଦେବେ। ଆଉ ଠିକ୍ ଅଛି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସମସ୍ତେ ଯେମିତି ମୋ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଟିକେ ମୋତେ ସପୋର୍ଟ କଲେ ମୋ ଭିଡ଼ିଓ ବି ସବୁଆଡ଼େ ମାନେ ବଢ଼ିବ, ମୋର ସର୍କେଲ୍ ବି ବଢ଼ିବ, ସବସ୍କ୍ରାଇବର୍ ବି ବଢ଼ିବେ। ତ ଆପଣମାନେ ହିଁ ଏହା କରିପାରିବେ, ଆପଣମାନଙ୍କ ବିନା ତ କିଛି ହେଇପାରିବନି। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ଆଜି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।